ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମମ୍। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ ଓ ଦଣ୍ଡବତ। ଇଷ୍ଟ ପରିବାରଙ୍କ ଚରଣରେ କୋଟି କୋଟି ପ୍ରଣାମ। ପ୍ରିୟ ଆତ୍ମୀୟ ଦର୍ଶକ ଗୁରୁ ଭାଇ ଭଉଣୀକୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଆଚାର୍ଯ୍ୟ ଭୂତି। ଇଷ୍ଟ ହେଉଛନ୍ତି ପରମ ଆଚାର୍ଯ୍ୟ ପୁରୁଷୋତ୍ତମ। ଆଚାର୍ଯ୍ୟ ରୂପେ, ଗୁରୁ ରୂପେ ନରତନୁ ଧାରଣ କରି ସେହି ଅନନ୍ତ ଅସୀମ ନିରାକାର ନିର୍ଗୁଣ ଈଶ୍ୱର ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି ଯୁଗେ ଯୁଗେ ଯୁଗ ପ୍ରୟୋଜନରେ। ତାଙ୍କର ନରଲୀଳା ପରେ ସେ ତାଙ୍କର ସ୍ଥୂଳ ତନୁକୁ ଆଢ଼ୁଆଳକୁ ନେଇଯାଆନ୍ତି। ତାଙ୍କ ସ୍ଥୂଳତନୁର ଅବର୍ତ୍ତମାନରେ କନିଷ୍ଠ ତତପା ଆଚାର୍ଯ୍ୟ ହିଁ ସେହି ପୁରୁଷୋତ୍ତମକୁ ଧରାଧାମରେ ପ୍ରତିଷ୍ଠା କରି ଚାଲନ୍ତି ଏବଂ ସେହି ଧାରା ଅବ୍ୟାହତ ରୁହେ। ଇଷ୍ଟ ପ୍ରତିଭୁ, ଇଷ୍ଟବାହୀ ଯିଏ, ସେ ହେଉଛନ୍ତି ବ୍ରହ୍ମମାର୍ଗ ପ୍ରଦର୍ଶକ। ଏଣୁ ପ୍ରତ୍ୟହ ଇଷ୍ଟଭୂତି ନିବେଦନ କରିବା ପରେ ଯଥାଶକ୍ତି ଆଚାର୍ଯ୍ୟଭୂତି ନିବେଦନ କରିବା ଉଚିତ। ଏହି ଅର୍ଘ୍ୟ ଯେପରି ଇଷ୍ଟଭୂତି ଅର୍ଘ୍ୟଠାରୁ ଅଧିକ ନ ହୁଏ, କିନ୍ତୁ ଇଷ୍ଟଭୂତି ହିଁ ମୂଳ କଥା। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ମଧ୍ୟରେ ଦେଖୁ, ଇଷ୍ଟରାଗେ ଅତୁଟ ଯିଏ, ସାଧନ ଆଚାର ଲୀଳାବାନ, ଆଚାର୍ଯ୍ୟ ଗୁରୁ ସେ ହିଁ ଜାଣ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାବାନ। ଅତଏବ ଆଚାର୍ଯ୍ୟ ଦେବଙ୍କ ପ୍ରତି ଭଲ ପାଇବା ଓ କୃତଜ୍ଞତା ହେତୁ ଆଚାର୍ଯ୍ୟ ବୃତ୍ତି ଅବଶ୍ୟ କରଣୀୟ। କିନ୍ତୁ ଏହା ପୃଥକ ଭାବରେ ଆଚାର୍ଯ୍ୟ ଦେବଙ୍କୁ ଦିଆଯିବ ନାହିଁ। ଏହା ଇଷ୍ଟଭୂତି ସହିତ ଇଷ୍ଟଙ୍କ ସ୍ଥାନକୁ, ଅର୍ଥାତ୍ ସତ୍ସଙ୍ଗ ଫିଲାନ୍ଥ୍ରୋପିକୁ ପଠାଯିବ। ଆଜି ପାଇଁ ଏତିକି, ପୁଣି ଆଗାମୀ ଭିଡ଼ିଓରେ। ବନ୍ଦେ ପୁରୁଷୋତ୍ତମମ୍। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀକୁ ଜୟଗୁରୁ। ଓମ୍ ତତ୍ସତ୍।